ଭୁବନେଶ୍ୱରରେ ବି ଚାଲିଛି ଜୋରଦାର ଚେକିଂ। ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ପରିବହନ ବିଭାଗ ପକ୍ଷରୁ ଆସିଛି ନୂଆ ସତର୍କତା। ନାବାଳକମାନେ ଚଲାଇ ପାରିବେ ନାହିଁ ଗାଡ଼ି। 18 ବର୍ଷରୁ କମ୍ର ବୟସର ପିଲାମାନେ ଗାଡ଼ି ଚଲାଇ ବାହାରକୁ ଆସିପାରିବେ ନାହିଁ। ଯଦି ସେମିତି ଧରା ପଡ଼ନ୍ତି, ତାହେଲେ ସେମାନଙ୍କ ଅଭିଭାବକମାନେ 25,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବା ସହିତ ତା ସହିତ ସେଇ ଯେଉଁ ଗାଡ଼ିର ମାଲିକାନା ଯିଏ ଥିବେ, ସେ ମଧ୍ୟ ଗିରଫ ହୋଇପାରନ୍ତି। ଏଇଭଳି କିଛି ସତର୍କତାକୁ ଆଣିଛି ପରିବହନ ବିଭାଗ, ଆଉ ଏହାକୁ ନେଇକି ମଧ୍ୟ ଯାଞ୍ଚ ଚାଲିଛି ବିଭିନ୍ନ ଜାଗାରେ। ତ ଏଇଠି ସ୍କୁଲର ଯେଉଁ ପିଲାମାନେ ଅଛନ୍ତି, ଯେଉଁ କଲେଜର ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ 18 ବର୍ଷରୁ କମ୍ ଅଛି, ସେମାନେ ଗାଡ଼ି ଧରିକି ପଦାକୁ ଆସିବା ଦ୍ୱାରା ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେଉଥିଲା। ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟରେ ବହୁତ ପ୍ରକାର ଦୁର୍ଘଟଣା ମଧ୍ୟ ଘଟୁଥିଲା, ଯାହାକୁ ନେଇକି ଏଭଳି ଭାବରେ ଆସିଛି ଗୋଟେ ପଦକ୍ଷେପ ନିଆଯାଇଛି ପରିବହନ ବିଭାଗ ତରଫରୁ। ଏଠି ସ୍କୁଲର ପିଲା ଅଛନ୍ତି ଯେଉଁ, ତାଙ୍କୁ ଯାଞ୍ଚ କରାଯାଉଛି, ରାସ୍ତାରେ ଚେକିଂ ମଧ୍ୟ ଚାଲିଛି। ଆସନ୍ତୁ କଥା ହେବା।
ଏଇଟା ଆକ୍ଚୁଆଲି ଜୁଭେନାଇଲ୍ କେସ୍ ହେଉଛି। ଏଇଟା ଦେଖନ୍ତୁ, ଜଷ୍ଟ 18 ଇୟର୍ସ, ଲାଇସେନ୍ସ ତ ତାଙ୍କ ପାଖରେ ନାହିଁ, ବଟ୍ ଏବେ ଆମେ ଦେଖୁଛୁ 14 ଏପ୍ରିଲ 2005 ବେଲେ ଜଷ୍ଟ 18 ଇୟର୍ସ 10 ଡେଜ୍ ହେଇଛି ତାକୁ। ବୋଲେ ଏଇଟା ତ ଜୁଭେନାଇଲ୍ରେ ଯିବନି, ବଟ୍ ତାର ଲାଇସେନ୍ସ ନାହିଁ, ତାର ଗୋଟେ ନର୍ମାଲ୍ କେସ୍ ବି ଛାଡ଼ିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଏଇଟା ତ ମାସରେ 8ଟା କେସ୍ ହେଇଛି, ପ୍ରତି ଥର ହେଉଛି, ସାଇଟ୍ ଏରିଆରେ ବି ହେଉଛି, ଖାଲି ଭୁବନେଶ୍ୱର ବୋଲି ନୁହଁ, ସାଇଟ୍ ଏରିଆରେ ବି ହେଉଛି। ମୁଁ ଏମାନଙ୍କୁ ଦୋଷ ଦେଉନି, ଏମାନେ ମେ ବି ମେଜର, କିନ୍ତୁ ଦୁର୍ଘଟଣାରେ ଆମ ମଦୁଆ ଡ୍ରାଇଭର ବି ଅଛନ୍ତି, ଆମ ପରିକା ଭଲ ଡ୍ରାଇଭର ବି ଅଛନ୍ତି। ମାନେ ଦୁର୍ଘଟଣା ଖାଲି ଛୁଆମାନେ କରୁଛନ୍ତି, ଆମେ ତାଙ୍କୁ ଦୋଷ ଦେଇପାରିବାନି।
ସାର୍, ସେମାନଙ୍କ ପାଖରେ ଲାଇସେନ୍ସ, ସେମାନେ ନାବାଳକ, ସେମାନେ ଗାଡ଼ି ଧରିକି ପଦାକୁ ବାହାରିବାଟା ଠିକ୍?
ଆପଣଙ୍କ କଥା ମାନୁଛି, ଏଜ୍ ଏ ଜେନେରାଲ ହ୍ୟୁମାନ୍ ବି କହୁଛି ତାମାନେ ଭୁଲ କରୁଛନ୍ତି, କିନ୍ତୁ ଦୁର୍ଘଟଣାରେ ତାଙ୍କର ଦୋଷ ଅଛି, ମୁଁ କହୁନି ତାଙ୍କ ଦୋଷ ନାହିଁ, କିନ୍ତୁ ତାଙ୍କ ସାଙ୍ଗରେ ଆମ ପରି ଯେଉଁ ଲୋକମାନେ ଅଛନ୍ତି, ଯେଉଁ ବେପରବା ଗାଡ଼ି ଚଲାଉଛନ୍ତି, ତାଙ୍କ ବି ଦୋଷ ଅଛି। ମଦ ପିଇ ଚଲାଉଛନ୍ତି, ତାଙ୍କ ବି ଦୋଷ ଅଛି। ଯେଉଁମାନେ କେୟାରଲେସ୍ ଡ୍ରାଇଭିଂ କରୁଛନ୍ତି, ତାଙ୍କ ବି ଦୋଷ ଅଛି। ଖାଲି ସେମାନେ ଏଇଟା, କିନ୍ତୁ ତାଙ୍କର ମେନ୍ ରିଜନ୍ ହେଲା ଏମାନେ ଯଦି ଆକ୍ସିଡେଣ୍ଟ ହେଉଛନ୍ତି, ଏ ବାବୁଙ୍କର ଲାଇସେନ୍ସ, ଆପଣ ତାଙ୍କର ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି ପାଇବେନି। ବୋଲେ ଏତେ ବଢ଼ିଆ ଅମୂଲ୍ୟ ଜୀବନଟେ ତାଙ୍କର ନଷ୍ଟ ହେଇଯିବ। ସେଥିପାଇଁ ସରକାର ଏହାକୁ ନିୟମଟା କରିଛି। ସରକାରକୁ ପଇସା ଦରକାର ନାହିଁ। ଆମେ ଯେଉଁ 25,000 ଟଙ୍କା ଫାଇନ୍ ବି ହେଉଛି, ସେ ଫାଇନ୍ ସରକାର ନେଇପାରିବନି। ଯାହା କୋର୍ଟକୁ ଆମେ ପଠାଉଛୁ ପିଆର କରିକି, କୋର୍ଟ ଡିସାଇଡ଼୍ କରୁଛି। କୋର୍ଟ ବହୁତ ଜାଗାରେ ଛାଡ଼ୁଛି, ବଟ୍ ତାଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଆଉ ଲାଇସେନ୍ସ ପାଇପାରିବେନି। That is our punishment. ଆମେ 18 ଇୟର୍ସ ଲାଇସେନ୍ସ ପାଉଛନ୍ତି, ୱାନ୍ସ ସେମାନେ ଏକ୍ୟୁଜ୍ ହେଇଗଲେ ବୋଲେ 25 ବର୍ଷ ପର୍ଯ୍ୟନ୍ତ ଲାଇସେନ୍ସ ପାଇପାରିବେନି। ଏଇଟା ମେନ୍ ପନିସମେଣ୍ଟ ତାଙ୍କର। ବାପା ମାମାଙ୍କ ନାଁରେ ଆକ୍ସନ୍ ହେଉଛି, ଏମାନଙ୍କ ନାଁରେ କିଛି ହେଉନାହିଁ, ଯେହେତୁ ଏମାନେ 18 ବର୍ଷ ହେଇନି। ଯଦି ହେଇନଥିବ, ସେମାନେ ଏତିକି ତାନେ ମେଣ୍ଟାଲି ଏତିକି ମେଚୁର ନୁହନ୍ତି ଗୋଟେ ଗାଡ଼ି ଚଲାଇବା ପାଇଁ, ସେଇଟା ଆମ ଲ କହୁଛି। ସେଥିପାଇଁ ତାଙ୍କ ପାଇଁ ଏତେ ବଡ଼ ଫାଇନ୍। କିନ୍ତୁ ଏମାନେ ସବୁବେଳେ ଦୋଷୀ ବୋଲି ଆମେ କହିପାରିବାନି। ଏ ଦୋଷୀ, ମୋ କହିବା ମିନିଂ ଏ ଦୋଷୀ, ବଟ୍ ସବୁବେଳେ ନୁହନ୍ତି।
ଭାବରେ ଯେତେବେଳେ ଲାଇସେନ୍ସ ବି ରହୁନି ପିଲାଙ୍କ ପାଖରେ, 18 ବର୍ଷରୁ ଯେଉଁ କମ୍ ନାବାଳକଙ୍କ ପାଖରେ ଏକରେ ଲାଇସେନ୍ସ ବି ରହୁନି, ଦୁଇରେ ସେମାନେ ଗାଡ଼ି ସ୍ପିଡ୍ ବି ଚଲାଉଛନ୍ତି, ବଡ଼ ବଡ଼ ଗାଡ଼ି ନେଇକି ବାହାରକୁ ମଧ୍ୟ ଆସୁଛନ୍ତି। ଏଇଥିପାଇଁ ଆରମ୍ଭ ହୋଇଛି ଏଇ ପ୍ରକ୍ରିୟା। ପରିବହନ ବିଭାଗ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯାଞ୍ଚ ପ୍ରକ୍ରିୟା ମଧ୍ୟ ଜୋରଦାର ଚାଲିଛି। ବିଭିନ୍ନ ଜାଗାରେ ପୋଲିସ ଯାଞ୍ଚ କରୁଛନ୍ତି, ସେମାନଙ୍କର ଚେକ୍ କରୁଛନ୍ତି, ସେମାନଙ୍କ I card check କରୁଛନ୍ତି, ସେମାନଙ୍କର ଆଧାର କାର୍ଡ଼ ଚେକ୍ କରୁଛନ୍ତି। ସେମାନେ ଗାଡ଼ି ଧରି ପଦାକୁ ଆସିପାରିବେ ନାହିଁ, ସେଥିପାଇଁ 25,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ ଅଭିଭାବକଙ୍କୁ। ଗାଡ଼ି ମାଲିକାନା ଯାହାର ଥିବ, ତାଙ୍କର ଲାଇସେନ୍ସ ମଧ୍ୟ ବନ୍ଦ ହୋଇପାରିବ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।